ବାତ୍ୟାର ରୂପ ନେବ କି ଲଘୁଚାପ? 22ରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ ପରେ ଏଇ ଛନକା ସମସ୍ତଙ୍କୁ ଘାରିଛି। 22 ତାରିଖରେ ଲଘୁଚାପ, 24ରେ ଏହା ଅବପାତର ରୂପ ନେଇପାରେ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲୋକଙ୍କୁ ଘାରିଲାଣି ବାତ୍ୟା ଡର। ଅକ୍ଟୋବର ମାସରେ ବାତ୍ୟା ମୋନ୍ଥା ଡରାଇଥିଲା। ମାସକ ପରେ ପୁଣି ଲଘୁଚାପ, ପୁଣି ଘାରିଲାଣି ବାତ୍ୟା ଡର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବାର ସମ୍ଭାବନା ଥିବା ଆକଳନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷା ହୋଇପାରେ। ବିଶେଷକରି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କରାଯାଇଛି। ଲଘୁଚାପ ଥଣ୍ଡାର ପ୍ରକୋପ ମଧ୍ୟ କମିବ। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 27 ତାରିଖରେ ପୁଣି ଥରେ ପାରଦ ଖସିବ ଏବଂ ଶୀତ ବଢ଼ିବ। ତେବେ ଲଘୁଚାପର ଅଧିକ ପ୍ରଭାବ ଆନ୍ଧ୍ର ଉପରେ ମଧ୍ୟ ପଡ଼ିପାରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ଲାଇଭ୍। ଆଲୋକ, ମୋନ୍ଥା ପରେ ବର୍ତ୍ତମାନ ଏଇ ଯେଉଁ ଲଘୁଚାପ 22 ତାରିଖରେ ସୃଷ୍ଟି ହେବ, ଆକୁ ନେଇକି ଭୟ ରହୁଛି, କାଳେ ଏହା ବାତ୍ୟାର ରୂପ ନେଇପାରେ କି, ପ୍ରଭାବ ପକାଇପାରେ କି? ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଦକ୍ଷିଣରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ତଥାପି ପୁରା ଓଡ଼ିଶାକୁ ଆଲର୍ଟ ରହିଛି। କେମିତି ଦେଖୁଛନ୍ତି, କ'ଣ ସୂଚନା?
ମନିକା, ଦେଖନ୍ତୁ, ଗୋଟିଏ କଥା ଆମେ ଯେତେବେଳେ ସାଧାରଣତଃ ଆଲୋଚନା କରୁ ଯେ ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହୁଏ, କିନ୍ତୁ ଶୀତର ଦେଖିବା ପ୍ରକୋପ ନାହିଁ। ଅନ୍ୟପଟେ ବଙ୍ଗୋପସାଗର ଯେଉଁ ରହୁଛି, ଆସନ୍ତା 22 23 ବେଳକୁ, 23 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ କି ଲଘୁଚାପ ହେଲା ପରେ ଯେଉଁ ଶୀତ ମଧ୍ୟ କମିବ। କିନ୍ତୁ ଯେହେତୁ ଆମେ ଦେଖୁଛେ ଏଇ ସମୟରେ, ଏଇ ନଭେମ୍ବର ଅକ୍ଟୋବର ଏଇ ସମୟରେ ବହୁତ ବାତ୍ୟା ମଧ୍ୟ ହେଇଛି, ତ ପୁଣି ଗୋଟେ ଲଘୁଚାପ ଆସୁଛି, ଲୋକଙ୍କ ମନରେ ଗୋଟେ ଶଙ୍କାଟେ ପଶୁଛି ଯେ ଏଇ ବାତ୍ୟା ପୁଣି, ଏ ଯେଉଁ ଲଘୁଚାପ ପୁଣି ବାତ୍ୟା ରୂପ ନେବନି ତ? ଏଇ ତମାମ ଆଲୋଚନା କରିବା ପାଇଁ, ଏହାର ଗତିବିଧି ଏବଂ ଅବସ୍ଥିତି ନେଇ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଏସି ନିର୍ଦ୍ଦେଶକ ଶରତ ସାହୁ ଅଛନ୍ତି। ସାର୍, ଦେଖିବା ଯେ 22 23 ବେଳକୁ ପୁଣି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ପାଇଁ ଆଶଙ୍କା କରାଯାଇଛି। ତ ସାର୍, ଆମେ ବାରମ୍ବାର ଦେଖୁ ଯେ ଏଇ ସମୟରେ ବାତ୍ୟା ରହିଥାଏ, ବର୍ଷା ବର୍ତ୍ତମାନ ଦେଖିବା ଗୋଟେ ଆସୁଛି, ତ ଶୀତ କମିଯାଇଛି। ଏଇ ସାର୍ ମିଜାଜ ପାଣିପାଗରେ ପରିବର୍ତ୍ତନ ବାରମ୍ବାର ହେଉଛି, କେମିତି ସାର୍ ଦେଖୁଛନ୍ତି ଏଇ ଲଘୁଚାପକୁ, ଆସନ୍ତା ସମ୍ଭାବ୍ୟ ଲଘୁଚାପକୁ ନେଇ?
ନାଇଁ, ନଭେମ୍ବର ସେକେଣ୍ଡ ୱିକ୍ରୁ ଆରମ୍ଭ କରି ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ପ୍ରାୟ ଲଘୁଚାପ ସୃଷ୍ଟି ହୁଏ, ଯୋଉଟାକି ଦକ୍ଷିଣ ବଙ୍ଗୋପସାଗର ବା ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଲାଇକ୍ that ବଙ୍ଗୋପସାଗର ସୃଷ୍ଟି ହୁଏ। କିନ୍ତୁ ତା ପ୍ରଭାବଟା କେବଳ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଥାଏ। ଉପରକୁ ରେୟାର କେସେସ୍ ଆରେ, କିନ୍ତୁ ତା ଇମ୍ପାକ୍ଟରେ ଆପଣଙ୍କର କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ ଯୋଉ ଯଦି କୌଣସି ସିଷ୍ଟମ ଜେନେରେଟ୍ କରୁଛି, ଯଦି ଘନୀଭୂତ ହେଉଛି, ତାର ପ୍ରଭାବଟା ତାମିଲନାଡୁ, ଶ୍ରୀଲଙ୍କା ବା ଆପଣଙ୍କର ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପଡ଼ିବ। ଏ ଯୋଉ ସିଷ୍ଟମ ବି ସେଇ ପ୍ରକାର ରହୁଛି। ଏ ସିଷ୍ଟମ ବି ଥୋଡ଼ା ଘନୀଭୂତ ପ୍ରକ୍ରିୟା ରହିବ ତାର, କିନ୍ତୁ ହେଇପାରେ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ବା ଯଦି ଫେଭରେବଲ କଣ୍ଡିସନ ହେଲା ସାଇକ୍ଲୋନ ବି ହେଇପାରେ 26 ତାରିଖ ସୁଦ୍ଧା। କିନ୍ତୁ ତାର ପ୍ରଭାବ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ରହିବ।
ସାଉଥ ଇଷ୍ଟ ବେଙ୍ଗଲ ସାର୍ ହବ ବୋଲି କୁହାଯାଉଛି। ତାର ଏହା ଯଦି ସାର୍, ଯଦି ଏହାର ଅଧିକ ଡିପ୍ ଡିପ୍ରେସନ ହୁଏ ସାର୍, ତାର ମୁଭମେଣ୍ଟଟା ସାର୍ କେମିତି ହେବ? ଯେହେତୁ ଆମେ ବାତ୍ୟାର ଟିକେ ମନ୍ଥା ଦେଖିଛେ, ତ ଏଇ ସମୟରେ ଯଦି ମୁଭମେଣ୍ଟ କେମିତି ରହିବ? ଆପଣ ଯଦି କହୁଛନ୍ତି ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ, ତ ଏଇ ଭିତରେ ସାର୍ ମୁଭମେଣ୍ଟ କେମିତି କ'ଣ ରହିବ ବୋଲି ଆଶଙ୍କା କରାଯାଉଛି ଯଦି ହୁଏ?
ନାଇଁ, ମୁଭମେଣ୍ଟ ସେ ବର୍ତ୍ତମାନ ତାର ପଶ୍ଚିମ ଉତ୍ତର ପଶ୍ଚିମ ଗତି ରହିବ, ତାପରେ ଥୋଡ଼ା ବହୁତ ଉତ୍ତର ଉତ୍ତର ପଶ୍ଚିମକୁ ହବ, କିନ୍ତୁ ମ୍ୟାକ୍ସିମମ୍ ସେଇ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ରହୁଛି ସେ। କିନ୍ତୁ ଯୋଉ ୱିଣ୍ଡ ବ୍ୟାଣ୍ଡଟା ରହୁଛି, ୱିଣ୍ଡ ବ୍ୟାଣ୍ଡଟା ବହୁତ ଲାର୍ଜ ଏରିଆକୁ ଯାଉଛି। ଯଦି ଡିପ୍ ଡିପ୍ରେସନ ହେଲା, ବହୁତ ଲାର୍ଜ ଏରିଆକୁ ତା ୱିଣ୍ଡ ବ୍ୟାଣ୍ଡଟା ଯିବ। ଯଦି ସାଇକ୍ଲୋନ ହେଲା ତ ସେ କନସେନ୍ଟ୍ରେଟ୍ କରିଯିବ, କିନ୍ତୁ ଯଦି ଡିପ୍ ଡିପ୍ରେସନ ହେଲା, ବହୁତ ଲାର୍ଜ ଏରିଆ ପର୍ଯ୍ୟନ୍ତ ତାର ଯିବ।
ସାର୍, ଏଇ ୱିଣ୍ଡ ବ୍ୟାଣ୍ଡଟା ସାର୍ ଆମେ ଯଦି ଦେଖିବା, ଆକଳନ କରିବା, ତାହେଲେ ଯୋଉ ଲାର୍ଜ ବ୍ୟାଣ୍ଡ ଆପଣ କହୁଛନ୍ତି ସାର୍, କେଉଁ କ୍ଷେତ୍ରକୁ ନେଇକି ସାର୍ ରହିବ? ତାର ଉତ୍ତର ଦକ୍ଷିଣ ଓଡ଼ିଶା ବି ତା ଭିତରେ ଯାଉଛି ନା ସାର୍, କେମିତି କ'ଣ?
ହଁ, ଦକ୍ଷିଣ ଓଡ଼ିଶାର ପ୍ରୋବାବିଲିଟି ରହୁଛି ଆପଣଙ୍କର। ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ପକେଟରେ ବର୍ଷାର ପରିମାଣ ହେବ ଆଉ ବର୍ଷା ସୀମିତ ରହୁଛି। ହେଇପାରେ ହେଭି ରେନଫଲ୍ ଆପଣଙ୍କର ଯୋଉଟା ହବ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଆଉ ଗଜପତି ଜିଲ୍ଲାରେ ହେଇପାରେ।
ସାର୍, ଆପଣଙ୍କ ତ ବହୁତ ଅନୁଭବୀ ସାର୍, ବହୁତ ଅଭିଜ୍ଞ ସାର୍। ଯଦି ଏଇ ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କୁହାଯାଉଛି, ସେଇ ଏ ଲଘୁଚାପ କ୍ଷେତ୍ର ସାର୍ କ'ଣ ବାତ୍ୟାର ରୂପ ନେବାର କିଛି ସମ୍ଭାବନା, କିଛି ପ୍ରେଡିକ୍ଟ କରାଯାଇପାରେ କି?
ଏ ସମୟରେ ବାତ୍ୟା ସେ ସମୟରେ ସୃଷ୍ଟି ହୋଇଥାଏ, ହୁଏ, କିନ୍ତୁ ସେ କୂଳକୁ ଆସିଲା ବେଳକୁ ଦୁର୍ବଳ ହେଇଯାଏ। କାରଣ ବର୍ତ୍ତମାନ ବର୍ତ୍ତମାନ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ଥଣ୍ଡା ରହୁଛି, କିନ୍ତୁ ଯେତେବେଳେ କୂଳକୁ ଆସିଯିବ, ଲ୍ୟାଣ୍ଡର ଇଣ୍ଟରାକ୍ସନ ରହିବ, ଥଣ୍ଡା ପବନର ପ୍ରଭାବ ରହିବ, ସିଏ ଏତେ କ୍ରସ୍ କଲା ବେଳକୁ ଦୁର୍ବଳ ହେଇଯିବ। କିନ୍ତୁ ସମୁଦ୍ର ଭିତରେ ଘନୀଭୂତ ହେଇପାରେ।
ସମୁଦ୍ର ଭିତରେ ସାର୍
ସମୁଦ୍ର ଭିତରେ 26 ତାରିଖ ସୁଦ୍ଧା ଘନୀଭୂତ, କିନ୍ତୁ ଏଇଟା କୂଳକୁ କ୍ରସ୍ କରିବାକୁ 28 ତାରିଖ ହେଇଯିବ ବୋଧେ। 28 ତାରିଖ ଆଡ଼କୁ କ୍ରସ୍ କରିବ, କିନ୍ତୁ ସେତେବେଳକୁ ଯେତେବେଳେ କୂଳ ପାଖକୁ ଆସିବ, ସମୁଦ୍ର ଭିତରେ ହେଇପାରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ସାଇକ୍ଲୋନ ଷ୍ଟେଜ ଯାଇପାରେ, କିନ୍ତୁ କୂଳକୁ ଆସିଲେ ସେ ଦୁର୍ବଳ ହେଇଯିବ।
କୂଳକୁ ଆସିବାର ସମ୍ଭାବନା ନାହିଁ।
ଅଛି, ଆସିଲା ବେଳକୁ ସେ ୱିକ୍ ଷ୍ଟେଜରେ କ୍ରସ୍ କରିବ।
ସାର୍, ଯଦି ଦେଖିବା ଏ ବର୍ଷାର ପରିମାଣ ଯଦି ଦେଖିବା କେତେ ବଢ଼ିପାରେ, କାହିଁକିନା ଯେହେତୁ ଲଘୁଚାପ କ୍ଷେତ୍ର ରହୁଛି, ତା ସହିତ ଅବପାତ ହେବା ମଧ୍ୟ କୁହାଯାଉଛି, ତ ଏହାର ବର୍ଷାର କେତେ ତାକୁ ଘନୀଭୂତ ଇଣ୍ଟେନ୍ସିଫାଇ ହେବ, ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି, ଆଉ ବେଶୀ ଭାବେ ଓଡ଼ିଶା ଉପରେ?
କାରଣ ଯେତେବେଳେ ସମୁଦ୍ର ଭିତରେ ଥିବ, ତାର ଲାର୍ଜ କ୍ଲାଉଡ ବ୍ୟାଣ୍ଡଟା ରହୁଛି, ଆଉ କ୍ଲାଉଡ ବ୍ୟାଣ୍ଡଟା ଯଦି ସମୁଦ୍ର ପଟରୁ ଆସୁଛି ମାନେ ସେଥିରେ କିଛି ନା କିଛି ସ୍ପିଡଟା ରହିବ, କିଛି ଜଳୀୟ ବାଷ୍ପ ରହିବ। ସେ ଜଳୀୟ ବାଷ୍ପରେ ଆପଣଙ୍କର ବର୍ଷା କରିବ। ଆମର ଯୋଉ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଏଇ ଚାରିଟା ଜିଲ୍ଲାରେ ବେଶୀ ବର୍ଷା ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି କେମିତି ରହୁଛି, କିନ୍ତୁ କିଛି ବର୍ଷା ରାୟଗଡ଼ାରେ ବି ହେଇପାରେ।
ବିଲକୁଲ ଯେମିତି ଆଲୋକ ସୂଚନା ପାଣିପାଗ ବିଭାଗର ଯିଏ ରହିଛନ୍ତି ଅଧିକାରୀ ସେ ପ୍ରଦାନ କରୁଥିଲେ ଯେ ସିଧାସଳଖ ଦକ୍ଷିଣ ପଶ୍ଚିମରେ ହିଁ ପ୍ରଭାବ ପକାଇବ ଏବଂ ଉତ୍ତର ଓଡ଼ିଶାରେ ସେଭଳି କୌଣସି ପ୍ରଭାବ ନାହିଁ ବର୍ଷାର।
ଏଇ ଯୋଉ ପକେଟରେ ବର୍ଷାର ପରିମାଣ।
କିନ୍ତୁ ଏ ଯେଉଁ ବାତ୍ୟାର ଆକଳନ କରାଯାଉଛି, ବାତ୍ୟା କ୍ରମଶଃ ସମୁଦ୍ର ଭିତରେ ହିଁ ଘନୀଭୂତ ହୋଇ ସେଇଠି ହିଁ ଦୁର୍ବଳ ହେଇଯିବ, କାରଣ ଶୀତଦିନେ ସାଧାରଣତଃ ବାତ୍ୟା ଏତେଟା ପ୍ରଭାବ ପକାଏ ନାହିଁ। ଏକଥାର ସୂଚନା ସେ ଦେଉଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।